ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ହଁ ବାବା, ଆଉ କୁହନ୍ତୁ କ'ଣ ପାଇଁ ଆସିଥିଲେ?
ସତରେ ରୋହନ ବାବୁ, ତମେ ଜାଣିନ ମୁଁ କାହିଁକି ଆସିଛି?
ମାନେ ୟୁନିୟନ ଷ୍ଟ୍ରାଇକ୍ର ଖବରଟା ପାଇଗଲେ ନା କ'ଣ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ତା ପୂର୍ବରୁ ଖବର ଦେଇଦେବା।
ନାଇଁ ରୋହନ ବାବୁ, ମୁଁ ୟୁନିୟନ ଷ୍ଟ୍ରାଇକ୍ ବିଷୟରେ ପଚାରିବାକୁ ଆସିନି, ମୁଁ ଜାଣିବାକୁ ଆସିଛି ଅରୁଣ ବିଷୟରେ।
ଅରୁଣ? କୋଉ ଅରୁଣ?
କୋଉ ଅରୁଣ? ଷ୍ଟ୍ରେଞ୍ଜ। ରୋହନ ବାବୁ, ଆମେ ତାକୁ ତମ ଘରୁ ଆରେଷ୍ଟ କଲୁ, ତ ତମେ କହୁଛ ତମେ ତାକୁ ଚିହ୍ନିନ।
ମୋ ଘରୁ? ଏଇଟା ମୋ ଘର? କିଏ କହିଲା ଏଇଟା ମୋ ଘର? ବୁଝିଲେ ଆଜ୍ଞା, ଏଇଟା ହେଉଛି ୟୁନିୟନ ଅଫିସ। ଏଇଠି 50 ଲୋକ ଆସନ୍ତି, 50 ଲୋକ ଯାଆନ୍ତି। ଆଉ ଗୋଟେ କଥା, ଆପଣ ତ ଜାଣିଛନ୍ତି କମ୍ପାନୀ ଯେଉଁ ଘର ଦେଉଛି ସେଠି ସ୍ୱାମୀ ସ୍ତ୍ରୀ 2 ଜଣ ରହିବା ବଡ଼ କଷ୍ଟ। ତା ଛଡ଼ା କାହା ଘରୁ କେତେବେଳେ ଯଦି କିଏ ବନ୍ଧୁବାନ୍ଧବ ଚାଲି ଆସିଲେ ତାହେଲେ ସେମାନେ ଏଠିକି କିଏ ଚାଲି ଆସନ୍ତି। ଠିକ୍ ଅଛି, ଆମେ ବୁଝିଦେବା କିଏ ଆସିଥିଲା, କାହା ପରିଚିତ, ଆମେ ବୁଝିଦେବା, ଆପଣଙ୍କୁ ଜଣେଇଦେବା। ଆଉ କ'ଣ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ରୋହନ ବାବୁ, ମୋ ନାଁ ରାଙ୍ଗା ପାଇକରାୟ। ବହୁତ ଆଗରୁ ବହୁତ ଭଲ ଭାବରେ ତମେ ମୋତେ ଚିହ୍ନିଛ। ସେ ନେତାଳିଆ କଥା ଗୁଡ଼ାକ ମୋ ଆଗରେ ଛାଡ଼। ସେତିକି ଇମର୍ଜେନ୍ସି ନଥିଲେ କ'ଣ ମୁଁ ତମ ପାଖକୁ ଆସିଥାନ୍ତି?
ବୁଝିଲେ, ସେଇଟା ମୋ ପିଲାଟା, ନିରୀହ ପିଲାଟା, ବନ୍ଧୁ ଫନ୍ଧୁ କିଛି ଚଲେଇ ଜାଣି ନିଜକୁ ବଞ୍ଚାଇବା ପାଇଁ ଏମିତି ଗୋଟେ କାଣ୍ଡ କରିଦେଇଛି। ପାରୁଛନ୍ତି ଯଦି ତାକୁ ଜାମିନରେ ଛାଡ଼ି ଦିଅନ୍ତୁ।
ସେ ଲୋକଟା ବଞ୍ଚିଲେ ତ ଯାଇ ଯାହା କିଛି ହେବ।
ଦେଖନ୍ତୁ, ଯେତିକି ପାରୁଛନ୍ତି ସେତିକି ହେଲ୍ପ କରନ୍ତୁ, ଦୋଷୀକୁ ଧରନ୍ତୁ, ନିର୍ଦ୍ଦୋଷଟାକୁ କାହିଁକି ଦଣ୍ଡ ଦେଉଛନ୍ତି?
ରୋହନ ବାବୁ, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ତ କୋର୍ଟ ଠିକ୍ କରିବ। ତ ଇନଭେଷ୍ଟିଗେସନ୍ ପାଇଁ ମୁଁ ତୁମକୁ ଥାନାକୁ ଡାକିପାରେ, ତମେ ଟିକେ ଆସିବ।
ହଁ, ଯିବା, ନିଶ୍ଚିତ ଯିବା। ଆରେ ଭାଇ, ବର୍ଷକୁ କେତେ ଥର ଥାନାକୁ ଯିବାକୁ ପଡ଼ିବ? ହଉ ଠିକ୍ ଅଛି, ଆମେ ଯଦି ଗଲେ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଯିବା, ଥାନାକୁ ଯିବା, ସାଙ୍ଗରେ 1000 2000 ଖଣ୍ଡେ ଶ୍ରମିକଙ୍କୁ ବି ନେଇଯିବା। ଆପଣଙ୍କୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ।
ନାଇଁ, ମୋତେ ତ ମୋଟରୁ ଭଲ ଲାଗିବନି। ଶ୍ରମିକମାନେ ଶ୍ରମ କରନ୍ତୁ, ଥାନାକୁ ଆସି କାହିଁ ପରିଶ୍ରମ କରିବେ? ଶାନ୍ତିରେ ଅଛ, ଶାନ୍ତିରେ ରୁହ, ଆମକୁ ଅଶାନ୍ତିରେ ପକାଅ ନାହିଁ। ହେଲେ ଗୋଟାଏ କଥା, ସେ ଟୋକା ବିଷୟରେ ମୁଣ୍ଡ ଖେଳାଇବା ବନ୍ଦ କର ରୋହନ ବାବୁ, ତା ପଛରେ ବହୁତ ବଡ଼ ବଡ଼ ଲୋକ ଲାଗିଛନ୍ତି।
ମାନେ ଆମେ ଶ୍ରମିକ ନେତା ବୋଲି ଆପଣଙ୍କୁ ଛୋଟିଆ ଲାଗୁଛୁ ନାଇଁ?
ସେମିତି କିଛି କଥା ନାହିଁ ରୋହନ ବାବୁ, ହେଲେ ଆଇନକୁ ତା ବାଟରେ ଯିବାକୁ ଦିଅ।
ମାନେ?
ଆସୁଛି।
ଆଇନ ତା ବାଟରେ ଯିବ, ରୋହନ ତା ବାଟରେ ଯିବ। ଏ ଦିଟା ଯାକ ବାଟ କେତେବେଳେ କୋଉଠି କେବେ କେମିତି ମିଶିବ।
ହ୍ୟାଲୋ।
ନିତ୍ୟାନନ୍ଦ ବାବୁ, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ଧରିତ୍ରୀ ରାୟ କହୁଛି।
ମ୍ୟାଡ଼ାମ୍ ନମସ୍କାର। ଆଉ ଆଦିତ୍ୟଙ୍କ ଦେହ କେମିତି ଅଛି?
ସେମିତି ଅଛି ଆଗ ଭଳିଆ। ନିତ୍ୟାନନ୍ଦ ବାବୁ, ଆପଣଙ୍କ ପାଖରେ ଗୋଟେ କାମ ଥିଲା।
କୁହନ୍ତୁ ମ୍ୟାଡ଼ାମ୍, କ'ଣ କାମ ଅଛି?
କେମିତି କହିବି, ମୋ ପୁଅ ଗୋଟେ କ୍ରିମିନାଲ କେସ୍ରେ ଫସିଯାଇଛି, ଆଟେମ୍ପ୍ଟ ମର୍ଡ଼ର କେସ୍ରେ ଫସିଯାଇଛି। ଆପଣ ତ ଆମର ସବୁ କେସ୍ ଡିଲ୍ କରନ୍ତି, ଆପଣ ଯଦି ଏ କେସ୍ଟାକୁ ଦେଖନ୍ତି ତାହେଲେ ପ୍ଲିଜ୍।
ଆପଣଙ୍କ ପୁଅ ନାଁ କ'ଣ କହିଲେ?
ଅରୁଣ ରାୟ।
ଓ, ସେ ଭୂମି ଇସ୍କନ ମାଲିକ ମହେଶ ଘଟଣା ଆପଣ କହୁନାହାନ୍ତି ତ?
ଆଜ୍ଞା, ତାଙ୍କୁ ସେଇ କେସ୍ରେ ଫସେଇ ଦେଇଛନ୍ତି।
ସରି ମ୍ୟାଡ଼ାମ୍, ଏଇଟା ଗୋଟେ କ୍ରିମିନାଲ୍ କେସ୍ ଆଉ ମୁଁ ଜଣେ ସିଭିଲ୍ ଲୟର୍। ଯଦି ଆପଣ କୌଣସି କ୍ରିମିନାଲ୍ ଲୟର୍କୁ ଏଇଟା ଦିଅନ୍ତେ, ସେ ବେଟର୍ ଡିଲ୍ କରିପାରିବେ। ମୁଁ ଟିକେ ବ୍ୟସ୍ତ ଅଛି ମ୍ୟାଡ଼ାମ୍, ରଖୁଛି।
ହଉ।
ନମସ୍କାର।
ଭାଉଜ, ଏଇଥିରେ ମୁଁ କିଛି କ୍ରିମିନାଲ ଲୟର୍ସମାନଙ୍କ ନାଁ ଓ ଫୋନ୍ ନମ୍ବର ଲେଖିଥିଲି, ତମେ ଲିଷ୍ଟ ଦେଖି ଫୋନ୍ କର।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ମୋତେ ଟିକେ ଭିତରକୁ ଛାଡ଼ନ୍ତୁ, ମୁଁ ଖାଲି ଦେଖା କରିକି ପଳେଇ ଆସିବି।
ନାଇଁ ନାଇଁ, ଏବେ ଭିତରକୁ କାହାକୁ ଛଡ଼ାଯିବନି।
ଆଜ୍ଞା, ସେ ମୋ ଭାଇ ହେବେ। ମୁଁ ଏ ଫୁଲଟା ମାଆଙ୍କ ପାଖରୁ ପୂଜା କରି ଆଣିଛି, ତାଙ୍କୁ ଖାଲି ଛୁଆଇଁ ଦେଇକି ଚାଲି ଆସିବି।
ତମେ ସତ କହୁଛ? ତମେ ତାଙ୍କ ଭଉଣୀ?
ହଁ ଆଜ୍ଞା, ମୁଁ ସତ କହୁଛି। ମୁଁ ଏ ଦେବୀ ମାଆଙ୍କ ଫୁଲ ଧରି ରାଣ ପକେଇ କହୁଛି ମୁଁ ତାଙ୍କ ଭଉଣୀ। ମୋତେ ପ୍ଲିଜ୍ ଟିକେ ଭିତରକୁ ଛାଡ଼ନ୍ତୁ, ପ୍ଲିଜ୍।
ହଉ ଯାଅ, ଜଲ୍ଦି ପଳେଇ ଆସିବ।
Okay, thank you.
କାହିଁକି?
ସେ ମୋ ଭାଇ ହେବେ। ମୁଁ ଏ ମାଆଙ୍କ ପୂଜା ଫୁଲଟା ଛୁଆଇବାକୁ ଯାଇଥିଲି।
ଓହୋ, ହଉ।
ବ୍ଲଡ଼ର ପାଇପ୍ କେମିତି ଖୋଲିଲା?
ସେ ଛାଟିପିଟି ହେବାରୁ ଖୋଲି ଯାଇଥିବ ସାର୍।
ତମେ କୁଆଡ଼େ ଯାଇଥିଲ?
ମୁଁ ଇଞ୍ଜେକ୍ସନ୍ ଆଣିବାକୁ ଯାଇଥିଲି।
ହଉ, ଏ ବ୍ଲଡ଼ ଫ୍ଲଡ଼ ଗୁଡ଼ା ସବୁ ସଫା କର।
Okay sir.
ହଁ ଶୁଣ, ପେସେଣ୍ଟକୁ ଛାଡ଼ି ଯେମିତି କୁଆଡ଼େ ନ ଯାଅ।
ତାଙ୍କର କିଛି ହବନି ତ?
ଆପଣ କିଏ?
ମୁଁ ତାଙ୍କ ଭଉଣୀ।
ହଉ ଠିକ୍ ଅଛି, ଆପଣ ଦୟାକରି ଟିକେ ବାହାରେ ରୁହନ୍ତୁ। ଏଠି ଆମର ସିଷ୍ଟର ଅଛନ୍ତି, ସବୁ କଥା ବୁଝିବେ।
ଆଚ୍ଛା।
ଯାଆନ୍ତୁ। ହଁ ଶୁଣ, ପେସେଣ୍ଟ ପାଖକୁ ଯେମିତି ବାହାର ଲୋକ କେହି ନ ଆସନ୍ତି।
Okay sir.
Sir, ସବୁ ସିକ୍ୟୁରିଟି ବନ୍ଦୋବସ୍ତ ହେଇଯାଇଛି ସାର୍, ଆମେ ନିଜେ ମନିଟର କରୁଛୁ ସାର୍। ନାଇଁ, କୌଣସି ଯଦି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ତ ଡେଫିନେଟଲି ଇନଫର୍ମ କରିବୁ ସାର୍। ସାର୍ ନାଇଁ ସାର୍, ସେଠି ଲ ଆଣ୍ଡ ଅର୍ଡ଼ର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଖା କରିବି ସାର୍। ହଉ ସାର୍, ଯାଉଛି ସାର୍। ସାନବାବୁ, ଥାନା ଛାଡ଼ି କୁଆଡ଼େ ଯିବେନି। ଯଦି କିଛି ଜରୁରୀ ଦରକାର ପଡ଼େ ମୋତେ ଫୋନ୍ କରିବେ। ୟେସ୍।
ଡକ୍ଟର ସତ୍ୟ, ନମସ୍କାର।
ହଁ ନମସ୍କାର। କୁଆଡ଼େ ଆସିଥିଲେ?
ଅରୁଣକୁ ଟିକେ ଦେଖା କରିବାକୁ ଚାହୁଁଛି।
Okay please.
ନମସ୍କାର ସାର୍।
ହଁ ଅରୁଣ, ଏଇ ଘଟଣା ଜାଣିଲା ପରେ ଟିକେ ଭଲ ଲାଗିଲାନି, ତା ଛଡ଼ା ତୁମକୁ ଦେଖିବାକୁ ଇଚ୍ଛା ହେଲା, ସୋ ଚାଲି ଆସିଲି।
ସାର୍, ଆମ ଘର ଆଡ଼େ ଯାଇଥିଲେ?
ହଁ ଯାଇଥିଲି। ସମସ୍ତେ ତ ଏଇ ଘଟଣା ପାଇଁ ଚିନ୍ତିତ। ଦେଖ ଅରୁଣ, ମୁଁ ଏଠିକି ଆସିନି ତୁମକୁ ପଚାରିବା ପାଇଁ ଯେ ଏ ଘଟଣା କାହିଁକି ହେଲା, କେମିତି ହେଲା, because ମୁଁ ଜାଣେ ଯେ ଏଇଟା ଗୋଟେ ଦୁର୍ଘଟଣା, ଆକ୍ସିଡେଣ୍ଟ। ଆଉ ଘରର ଏ ପରିସ୍ଥିତିରେ ଏମିତିଆ ଗୋଟେ ଘଟଣା ସେମାନଙ୍କୁ ଓଭିୟସଲି ବେଶୀ କଷ୍ଟ ଦେଇଛି, ସେମାନେ ଭାଙ୍ଗି ପଡ଼ିଛନ୍ତି।
ମୁଁ ବୁଝିପାରୁଛି ସାର୍, ବାପାଙ୍କର ଏମିତି କଣ୍ଡିସନ୍ ଥିଲାବେଳେ ମୋର ଏମିତି ଘଟଣା ଘଟେଇବାଟା ମାଆଙ୍କୁ ନିଶ୍ଚୟ ଚିନ୍ତାରେ ପକାଇଥିବ। କିନ୍ତୁ ସାର୍, ମୁଁ ବୁଝିପାରିଲିନି ଘଟଣାଟା କେମିତି ଘଟିଲା।
Accident is always accident, Arun. But ହଁ, ମହେଶ ଯଦି ମରିଯାଏ ତୁମ ପାଇଁ ବିପଦଟା ବଢ଼ିଯିବ। ମୁଁ I mean, ଆମେ ସମସ୍ତେ ଚେଷ୍ଟା କରୁଛୁ ତାଙ୍କୁ ବଞ୍ଚେଇ ରଖିବା ପାଇଁ।
Thank you sir.
Arun, ତୁମେ କ'ଣ ପୋଲିସକୁ ଷ୍ଟେଟମେଣ୍ଟ ଦେଇଛ ଯେ ନିଜେ ସୁଟ୍ କରିଛ ବୋଲି?
ସାର୍, ମୁଁ କହିଲି ଯେ ନିଜକୁ ବଞ୍ଚେଇବା ପାଇଁ ଯାଇକି ଏମିତି ଘଟଣା ଘଟିଗଲା ବୋଲି।
Good, well done. ଆଚ୍ଛା, ସେଦିନ ଇନସିଡେଣ୍ଟ ବେଳେ କିଏ ସବୁ ତୁମ ପାଖରେ ଥିଲେ?
ସାର୍, ମହେଶ ଅଫିସରେ କାମ କରୁଥିବା ତାର ଗୋଟେ ଝିଅ ଆଉ ମିସ୍ ଆଭା।
ଆଭା?
ହଁ ସାର୍, ଡକ୍ଟର ନାରାୟଣଙ୍କ ଝିଅ, ମାନେ ତା ମଡେଲ।
ଓ ଆଚ୍ଛା, I C.
ଲୋକଟା ଯଦି ମରିଯାଏ, ଅରୁଣର ଭବିଷ୍ୟତ କ'ଣ ହବ?
ଭାଉଜ, ତା କେସ୍ଟା କୌଣସି ଲୟର ବି ଟେକ୍ ଓଭର କରୁନି। ମୋତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। ଅରୁଣ କେଡ଼େ ବୋକାମିର କାମ କଲା କହିଲ?
ଏତେ ମନା କଲେ ମୋ କଥା ଶୁଣିଲାନି, ଶୁଣିଲାନି ମୋ କଥା। କ'ଣ ଦରକାର ଥିଲା କମ୍ପାନୀ କଥାରେ ମୁଣ୍ଡ ପୁରେଇବା? ଏଟ୍ ନହେଲେ କ'ଣ ଆମ କମ୍ପାନୀ ଚାଲି ନଥାନ୍ତା? ଏତେ ସିରିୟସ୍ ହେବା କ'ଣ ଦରକାର ଥିଲା ଏ ବିଷୟରେ? ଶୁଣିଲାନି ମୋ କଥା।
ବିଶ୍ୱଜିତ ତ ସେଇଥିପାଇଁ ରାଗୁଛି। ସେ ଚାହୁଁଛି ଯେ ଖାଲି ତାରି କମ୍ପାନୀ ବଞ୍ଚୁ ଆଉ ବାକି ସବୁ କମ୍ପାନୀ ବୁଡ଼ିଯାଉ।
ନମସ୍କାର।
ନମସ୍କାର, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ୍। ଆପଣ ପୋଲିସ ଷ୍ଟେସନ ଯାଇ ଅରୁଣକୁ ଦେଖା କରିଥିଲେ?
ହଁ, ମୁଁ ଯାଇଥିଲି, କିନ୍ତୁ ଇନ୍ସପେକ୍ଟର ଅରୁଣକୁ ଛାଡ଼ିଲେନି କି କୌଣସି ଆଡ଼ଭୋକେଟ୍ ବି ରାଜି ହେଉନାହାନ୍ତି ଆମ କେସ୍ ନେବା ପାଇଁ।
ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ବିଶ୍ୱଜିତ ରାୟ ଚୌଧୁରୀ ତାର ଅନେକ ଗୁଡ଼ିଏ କ୍ରିମିନାଲ କେସ୍ ଏ କୋର୍ଟରେ ଚାଲିଛି। ଆଡ଼ଭୋକେଟ୍ ମହଲରେ ତାର ବହୁତ ଖାତିରି। ମୁଁ ଭାବୁଛି ସିଏ ବୋଧେ ମନା କରିଦେଇଥିବ ଆପଣଙ୍କ କେସ୍ ଟେକଅପ୍ କରିବାକୁ। କିନ୍ତୁ ମ୍ୟାଡ଼ାମ୍, ମୋର ଜଣେ ଆଡ଼ଭୋକେଟ୍ ଚିହ୍ନା ଅଛି, ଆପଣ ଯଦି କହିବେ ତାକୁ ଯାଇ ଦେଖା କରିବା।
ଭାଉଜ, ତମେ ଏବେ ତାଙ୍କ ସାଙ୍ଗରେ ଯାଅ।
Thank you. ଘରକୁ ଆସିବନି?
ନାଇଁ ଲିତୁ, ତମ ଘରକୁ ଯିବାଟା ମୋତେ ଭଲ ଲାଗିବନି। ମୁଁ ଏ ଘରକୁ ସେଇଦିନ ଆସିବି ଯେଉଁଦିନ ଡାଡି ମମି ଏ ଘରର ମଣିଷମାନଙ୍କ ସହିତ ଭଲରେ ମିଶି ପାରୁଥିବେ।
ଓକେ।
ଆସୁଛି।
ବାଏ।
ବାଏ।
ହ୍ୟାଲୋ, ହଁ କହୁଛି କହୁଛି।
ଏକ୍ସକ୍ୟୁଜ୍ ମି ସିଷ୍ଟର, ଆପଣ ପେସେଣ୍ଟଙ୍କ ପାଖରେ କେମିତି କଥା ହେଉଛନ୍ତି?
ସରି ମ୍ୟାଡ଼ାମ୍, ମୋର ଟିକେ ଅର୍ଜେଣ୍ଟ ଫୋନ୍ ଅଛି ତ, ମୁଁ ବାହାରେ କଥା ହୋଇ ଆସୁଛି। ହଁ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ।
ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର, ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?